ରଥଯାତ୍ରାରେ ପୁରୀକୁ ଗଡ଼ିବ 194ଟି ସ୍ୱତନ୍ତ୍ର ଟ୍ରେନ୍। ଟ୍ରେନ୍ଗୁଡ଼ିକ ଆସନ୍ତା 4 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ରଥଯାତ୍ରାକୁ ନିୟନ୍ତ୍ରଣ କରିବାକୁ ଦୁଇ ଜଣ ଅଫିସରଙ୍କ ତଦାରଖରେ ରହିବେ। ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା ରୋଡ୍ ଡିଆର୍ଏମ୍ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି। ବାତ୍ୟା ଫୋନିରେ ପୁରୀ ସହର ଅଧିକ କ୍ଷତିଗ୍ରସ୍ତ ହୋଇଥିବାରୁ ଚଳିତ ବର୍ଷ ପୁରୀକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପୁରୀରେ 60ଟି ଟିକେଟ୍ କାଉଣ୍ଟର ଖୋଲାଯିବା ସହିତ 5ଟି ଟିଭିଏମ୍ ମେସିନ୍ ଲଗାଯିବ। ତା ସହିତ ବିଭିନ୍ନ ଷ୍ଟେସନରେ 25ଟି ଟିକେଟ୍ କାଉଣ୍ଟର ଖୋଲାଯିବ। ସେହିପରି 200 କିଲୋମିଟର ଦୂରରୁ ଆସୁଥିବା ଯାତ୍ରୀ 3 ଦିନ ପୂର୍ବରୁ ଟିକେଟ୍ ବୁକିଂ କରିପାରିବେ। ପୁରୀରେ 5ଟି ଅତିରିକ୍ତ ସୂଚନା କେନ୍ଦ୍ର ଖୋଲାଯିବ। ଗୋଟିଏ ଟୁରିଷ୍ଟ କମ୍ପ୍ଲେକ୍ସ ରହିବ। ଜିଆର୍ପି ଏବଂ ଆର୍ପିଏଫ୍ ସମସ୍ତ ଟ୍ରେନ୍ରେ ମୁତୟନ ରହିବା ସହିତ ଷ୍ଟେସନରେ ମଧ୍ୟ ମୁତୟନ ରହିବେ। ସେହିପରି ମହିଳା ଏବଂ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ସୁଭଦ୍ରା ମହିଳା ସୁରକ୍ଷା ବାହିନୀ ସମସ୍ତ ରେଲୱେ ଷ୍ଟେସନରେ ମୁତୟନ ରହିବେ। ଟିକେଟ୍ ଯାଞ୍ଚ ପାଇଁ ଟିଟିମାନେ ସମସ୍ତ ଷ୍ଟେସନରେ ମୁତୟନ ରହିବେ। ତା ସହିତ ଟ୍ରେନ୍ରେ ଏବଂ ଷ୍ଟେସନରେ ଡଗ୍ ସ୍କ୍ୱାଡ୍ ମୁତୟନ କରାଯିବ।